ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସର ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ। ପିଲାମାନେ, ବହୁତ ବଡ଼ ଖବର ଆସିକି ପହଞ୍ଚି ଯାଇଛି, ନାଇଁ କିରେ? ବହୁତ ବଡ଼ ଖବର ଆସିକି ପହଞ୍ଚି ଯାଇଛି ଏବଂ ବହୁତ ବଡ଼ ପିଲାମାନେ ଅପଡ଼େଟ୍। ତ କ'ଣ ରହିଛି ପିଲାମାନେ ଅପଡ଼େଟ୍ ଏବଂ ବହୁତ ବଡ଼ ଖୁସି ଖବର, ଯାହା ଆମେ ପିଲାମାନେ ଏକ୍ସପେକ୍ଟ କରିଥିଲେ ଯେ କେଉଁ ଡେଟ୍ରେ ପ୍ରକୃତରେ ରେଜଲ୍ଟ ବାହାରିବ। କାହିଁକିନା ବର୍ତ୍ତମାନ ତ ରେଜଲ୍ଟକୁ ନେଇକି ପିଲାମାନେ ବହୁତ ସାରା ୟୁଟ୍ୟୁବର ମାନେ ଏବଂ ବହୁତ ଫେକ୍ ନ୍ୟୁଜ୍ ମଧ୍ୟ ତୁମମାନଙ୍କର ଭାଇରାଲ୍ ହେଉଛି, ଯାହାଫଳରେ କି ପିଲାମାନେ ଡିପ୍ରେସନକୁ ଯାଉଛନ୍ତି ଯେ ସାର୍, ପ୍ରକୃତରେ ଡେଟ୍ ଆମକୁ କୁହନ୍ତୁ, ଡେଟ୍ କୁହନ୍ତୁ, କାଲି ବାହାରିବ ନା ଆଜି ବାହାରିବ? ଏଇଭଳି ଯେଉଁ ପିଲାମାନେ ଡେଟ୍କୁ ନାଇଁ କି ଡେଟ୍ ଗୁଡ଼ିକ ମେନସନ୍ କରୁଛନ୍ତି ଫେକ୍ ୟୁଟ୍ୟୁବର ମାନେ ଭ୍ୟୁଜ୍ ଚକ୍କରରେ। ଜମାରୁ ମୁଁ ବାରମ୍ବାର କହିଛି, ଫେକ୍ ଜିନିଷ ଉପରେ ଜମାରୁ ପଡ଼ ନାହିଁ ପିଲାମାନେ। ମୁଁ ଯାହା ବି ଅପଡ଼େଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ପିଲାମାନେ, ଜେନ୍ୟୁନ୍ ଅପଡ଼େଟ୍। ଏଇ ଅପଡ଼େଟ୍ରେ ବିଶ୍ୱାସ କର ଏବଂ ଦେଖିବ 100% ପିଲାମାନେ ସେଇଦିନ ରେଜଲ୍ଟ ବାହାରିବ। ବୁଝିଲା? ଏବଂ ଯାହା ବି ତୁମମାନଙ୍କୁ ପିଲାମାନେ ମୁଁ ଆଲୋଚନା କରୁଛି, ପୁରାପୁରି ରିଏଲ୍, ବୁଝିପାରୁଛ ତ? ପୁରାପୁରି ରିଏଲ୍ ପିଲାମାନେ ଅପଡ଼େଟ୍, ବୁଝିପାରୁଛ? ଆଜି ଦେଖ ପିଲାମାନେ, ତୁମମାନଙ୍କର ଆଫ୍ଟରନୁନ୍ରେ ଅର୍ଗସ୍ ନ୍ୟୁଜ୍ ତରଫରୁ ପିଲାମାନେ ମନ୍ତ୍ରୀ ସୂଚନା ଦେଇଛନ୍ତି। କ'ଣ ସୂଚନା ଦେଇଛନ୍ତି ଦେଖିବା ଟିକେ। ଦେଖ ପିଲାମାନେ, ଏଇଠି ହଁ, ଆସନ୍ତା ଦିନରେ, ସରି, ଆସନ୍ତା 2 ଦିନରେ ଘୋଷଣା ହେବ। କ'ଣ ତାରିଖ? ତାରିଖ କହିଲେ ପିଲାମାନେ କ'ଣ ଦେଖୁଛ ତ? ତାରିଖ କହିଲେ ତୁମମାନଙ୍କର ଡେଟ୍ ପିଲାମାନେ ଡିକ୍ଲେୟାର କରାଯିବ 2 ଦିନ ଭିତରେ। ଅର୍ଥାତ୍ ଆଜି ହେଇଗଲା ତୁମମାନଙ୍କର 17, 18, 19। 19 ତାରିଖ ପିଲାମାନେ ତୁମମାନଙ୍କର ଇଭିନିଂରେ ନଚେତ୍ ତୁମମାନଙ୍କର ଆଫ୍ଟରନୁନ୍ରେ ଡେଟ୍ ଡିକ୍ଲେୟାର କରାଯିବ। ପିଲାମାନେ, ଡେଟ୍କୁ ଡିକ୍ଲେୟାର କରାଯିବ ଯେ କେଉଁ ଦିନ ପ୍ରକୃତରେ ବାହାରିବ, 20 ତାରିଖ ବାହାରିବ ନା 21 ତାରିଖ ବାହାରିବ ପିଲାମାନେ, ବୁଝିହେଲା? ମୁଁ କହୁଛି ଦେଖ ପିଲାମାନେ, 20 ତାରିଖ ତୁମମାନଙ୍କର 90% ଚାନ୍ସ ରହୁଛି ରେଜଲ୍ଟ ବାହାରିବାର 20 ତାରିଖ, ଯଦି ତୁମମାନଙ୍କର 19 ତାରିଖ ଡେଟ୍ ଡିକ୍ଲେୟାର କରାଯାଏ। ବୁଝିହେଲା? 19 ତାରିଖ ଯଦି ଡେଟ୍ ଡିକ୍ଲେୟାର କରାଯାଏ, ତାହେଲେ 20 ତାରିଖ ତୁମମାନଙ୍କର ବାହାରିବାର ସମ୍ଭାବନା ବହୁତ ରହୁଛି। ଯଦି ପିଲାମାନେ 19 ତାରିଖ ଦିନ ଡେଟ୍ ପୁରାପୁରି ଡିକ୍ଲେୟାର ହେଇଗଲା, ଫିକ୍ସ ହେଇଗଲା, ତାହେଲେ ଯଦି 20 ତାରିଖ ନ ବାହାରିଲା, ତାହେଲେ ତୁମମାନଙ୍କର 100% ପିଲାମାନେ ସିଓର 21 ତାରିଖରେ ହିଁ ବାହାରିବ। 21 ତାରିଖରେ ହିଁ ପିଲାମାନେ ରେଜଲ୍ଟ ବାହାରିବ। ମୁଁ ମଧ୍ୟ ଆଗରୁ କହିଥିଲି, ମେ ମାସ ଦ୍ୱିତୀୟ ସପ୍ତାହରେ ପିଲାମାନେ, ଅର୍ଥାତ୍ 21 ତାରିଖ ଭିତରେ ତୁମମାନଙ୍କର ରେଜଲ୍ଟ 100% ବାହାରିବ। କୌଣସି ପିଲାମାନେ ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରିବା ଦରକାର ନାହିଁ। ମୁଁ ଯାହା ବି ତୁମମାନଙ୍କ ସହିତ ଆଲୋଚନା କରୁଛି, କାହିଁକିନା କନେକ୍ଟେଡ଼ ହେଇକି ଅଛି ପିଲାମାନେ ବୋର୍ଡ଼ ସହିତ, ଯାହା ବି ଅପଡ଼େଟ୍ ଆସିବ, ବୁଝିପାରୁଛ ତ, ବୋର୍ଡ଼ ତରଫରୁ, ଅର୍ଥାତ୍ ତୁମର CHSE ତରଫରୁ ସଙ୍ଗେ ସଙ୍ଗେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିଲା? ଆମେ ଟିକେ ପିଲାମାନେ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ୱେବସାଇଟ୍ ରହିଛି ଆମର ଯେଉଁ CHSE, ନଚେତ୍ ଆମେ ଓଡ଼ିଶା ରେଜଲ୍ଟ ପିଲାମାନେ, ଓଡ଼ିଶାର ରେଜଲ୍ଟର ୱେବସାଇଟ୍କୁ ଆମେ ଭିଜିଟ୍ କରିବା, ଦେଖିବା ୱେବସାଇଟ୍ରେ କ'ଣ ଶୋ କରୁଛି, ନାଇଁ କି? ଦେଖ ପିଲାମାନେ, ଏଇଠି ମୁଁ ସର୍ଚ୍ଚ କରିଛି ଓଡ଼ିଶା ବୋର୍ଡ଼ର ରେଜଲ୍ଟ, ଓଡ଼ିଶା ଏକ୍ଜାମ୍ ପିଲାମାନେ 2026, ନାଇଁ କି? 2026 ପିଲାମାନେ ମୁଁ ଯେତେବେଳେ ସର୍ଚ୍ଚ କରିଛି, ଦେଖ କ'ଣ ଆସୁଛି ପିଲାମାନେ। ଦେଖ, ଟିକେ ମୁଁ ସ୍କ୍ରଲ୍ କରୁଛି। ହଁ, ଦେଖ ଏଇଠି ପିଲାମାନେ ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସିଛି। ଅର୍ଥାତ୍ ଏଇଟା ହେଉଛି ତୁମମାନଙ୍କର BSE, ଅର୍ଥାତ୍ 10ଥର ରେଜଲ୍ଟ। ପିଲାମାନେ, ଏଇଠି ତୁମମାନେ ତୁମର +2ର ରେଜଲ୍ଟ ମଧ୍ୟ ତୁମମାନେ ଦେଖିପାରିବ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରି। କେମିତି ଦେଖିବ? ଦେଖ ପିଲାମାନେ, ଏଇଠି କ'ଣ ଶୋ କରୁଛି। ବହୁତ ଶୀଘ୍ର ମୁଁ କହିଥିଲି ପିଲାମାନେ, ରେଜଲ୍ଟ ବାହାରିବ, ଜମାରୁ ୱରିଡ୍ ହୁଅ ନାହିଁ। ଦେଖ ପିଲାମାନେ, ଏଇଠି ମୁଁ ଯଦି ସ୍କ୍ରଲ୍ କରିବି, ଦେଖ, ୟେସ୍, ଦେଖ ଏଇଠି ଦେଖ ପିଲାମାନେ, ଆସିଗଲା ତୁମମାନଙ୍କର CHSE ପିଲାମାନେ, କାଉନସିଲ୍ ହାୟାର ସେକେଣ୍ଡାରୀ ଏଜୁକେସନ୍। ଦେଖ, ମୁଁ ୟାର ଉପରେ କ୍ଲିକ୍ କରୁଛି ବର୍ତ୍ତମାନ। ଦେଖ ପିଲାମାନେ, ଏଇଠି ଓପନ୍ ହେଇଗଲା। ଦେଖ, ପୋର୍ଟାଲରେ ଓପନ୍ ହେଇଗଲା। ଦେଖ ପିଲାମାନେ, ଏଇଠି ପୋର୍ଟାଲରେ ଦେଖ ପିଲାମାନେ, ଏଇଠି 7/5/2026 ଇନଫୋ ଏବାଉଟ୍ ରେଜଲ୍ଟ ପିଲାମାନେ, ଇନଫୋ ଏବାଉଟ୍ ରେଜଲ୍ଟ, କମର୍ସ, vocational, ନାଇଁ କି? ଏଇଠି ଦେଖ ପିଲାମାନେ, ଆର୍ଟ୍ସର ରେଜଲ୍ଟ 2026 କ୍ଲିକ୍ କରିବା। ଦେଖ ପିଲାମାନେ, ଏଇଠି ଦେଖ ଆସିଗଲା। ଦେଖ, ବହୁତ ଶୀଘ୍ର ରେଜଲ୍ଟ। କେମିତି ନା, ଏଇଠି ଦେଖ, ତୁମମାନଙ୍କର ରୋଲ୍ ନମ୍ବର ଫିଲ୍ଅପ୍ କରିବ ଏବଂ ତୁମର name, mobile number, email ID, ଏତିକି ଯଦି ପିଲାମାନେ ତୁମମାନେ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ୍ କରିଦେବ, ନାଇଁ କି, ରେଜିଷ୍ଟ୍ରେସନ୍ କରିଦେବ, ତାହେଲେ ତୁମମାନେ କ'ଣ କରିବ ନା, ଯେତେବେଳେ ତୁମମାନଙ୍କର ରେଜଲ୍ଟ ବାହାରିବ, ତୁମକୁ ମେସେଜ୍ ଇମେଲରେ ଯିବ। ବୁଝିପାରୁଛ ତ? ମେସେଜଟି ପ୍ରୋଭାଇଡ଼ କରାଯିବ କେଉଁଥିରେ ନା, ଇମେଲରେ ତୁରନ୍ତ ତୁମମାନଙ୍କର ରେଜଲ୍ଟ ପ୍ରୋଭାଇଡ଼ କରାଯିବ। ବୁଝିହେଲା? ଦେଖ ପିଲାମାନେ, ଦେଖ, ମୁଁ କହିଦେଲି, ୱେବସାଇଟ୍କୁ ଭିଜିଟ୍ କରିକି ଶୀଘ୍ର ତୁମମାନଙ୍କର ରେଜଲ୍ଟ ବାହାରିବ। 2 ଦିନ ଭିତରେ ତୁମମାନଙ୍କର ଡେଟ୍ ଡିକ୍ଲେୟାର ହେବ, 2 ଦିନ ଭିତରେ। ବୁଝିପାରୁଛ ତ? ତେଣୁ ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ମୁଁ ବାରମ୍ବାର କହୁଛି, ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ପିଲାମାନେ। ଯାହା ବି ଅପଡ଼େଟ୍ ଆସିବ ପିଲାମାନେ, ତୁମମାନଙ୍କ ପାଇଁ ସଙ୍ଗେ ସଙ୍ଗେ ମୁଁ ପ୍ରୋଭାଇଡ଼ କରିବି। ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।